ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ବ୍ଲାକ୍ ସ୍ୱାନ୍ ସମିଟ୍ର ଦ୍ୱିତୀୟ ଦିନରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଏସିଆ ମହାଦେଶର ପ୍ରବେଶ ପଥ ହେବ ଓଡ଼ିଶା। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ସହ ଯୋଡ଼ି ହେବ ବିଶ୍ୱ। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ନିବେଶକଙ୍କ ପାଇଁ ଫିଟିବ ବାଟ। ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ସାଇବର ଠକେଇ ସଚେତନତା ବିଷୟ। ମାସେ ନ ପୂରୁଣୁ ପୁଣି ରାଜ୍ୟର ଏକାଧିକ କୋର୍ଟକୁ ଆସିଲା ବୋମା ଧମକ। କଟକ, ପୁରୀ, ଫୁଲବାଣୀ ଏବଂ ଯାଜପୁରରେ ଭୟର ବାତାବରଣ। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ସହାୟତାରେ ତନାଘନା। ମେଟାଲ ଡିଟେକ୍ଟରରେ ହେଲା ଯାଞ୍ଚ, ମିଳିଲାନି କୌଣସି ସନ୍ଦିଗ୍ଧ ସାମଗ୍ରୀ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ବିଦେଶରୁ ଆସିଛି ଇମେଲ୍। ପ୍ରଶ୍ନ, କେବେ ଦୁର୍ବୃତ୍ତ ପାଖରେ ପହଞ୍ଚିବ ପୋଲିସ? ଚିଟ୍ଫଣ୍ଡ ଜମାକାରୀଙ୍କ ପାଇଁ ଖୁସି ଖବର। ବଢ଼ିଲା ଆବେଦନ ତାରିଖ। ମାର୍ଚ୍ଚ 31 ଯାଏଁ ଟଙ୍କା ଫେରସ୍ତ ପ୍ରକ୍ରିୟା ଜାରି ରଖିବାକୁ ସରକାର ନିଷ୍ପତ୍ତି। ସମସ୍ତ ଡକ୍ୟୁମେଣ୍ଟ ଦେଖାଇ ଜମାରାଶି ଫେରାଇ ପାରିବେ କ୍ଷୁଦ୍ର ଜମାକାରୀ। ସରକାରଙ୍କ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଲେ ଆର୍ଥିକ କ୍ଷତିଗ୍ରସ୍ତ ମିଳିତ ମଞ୍ଚ। ପିଲାଙ୍କୁ ଏଯାଏଁ ମିଳିନି ପୋଷାକ। ଖବର ବାଜିବା ପରେ ଭାଙ୍ଗିଲା ଓସେପାର ନିଦ। କାଲି ସୁଦ୍ଧା ପ୍ରମାଣପତ୍ର ଦେବାକୁ ସବୁ ଡିଇଓଙ୍କୁ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରୁ ଆସିଲା ସାଂଘାତିକ ଅଭିଯୋଗ। ସଦର ବ୍ଲକ ଏବଂ ପୌରାଞ୍ଚଳରେ ପୁରୁଣା ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି ପିଲା। ବିଭାଗୀୟ ମନ୍ତ୍ରୀ କହିଲେ, ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ, ସମନ୍ୱୟ ରଖି ହୋଇପାରୁନି କାମ। ଆଇଏଏସ୍ ଅଧିକାରୀଙ୍କ କ୍ଷେତ୍ରରେ ବି ସମାନ ସ୍ଥିତି। ଏକ ବାବୁଙ୍କ ଏକାଧିକ ଦାୟିତ୍ୱ, କେଉଁଠି କେତେବେଳେ ବସିବେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବା ଆଶଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚାର ନବମ ସଂସ୍କରଣ ଏଥର ଏକ ଭିନ୍ନ ଅନ୍ଦାଜରେ ଆୟୋଜିତ ହୋଇଛି। ଏ ଅବସରରେ ପ୍ରଧାନମନ୍ତ୍ରୀ କେବଳ ପିଲାମାନଙ୍କୁ ପରୀକ୍ଷା ପାଇଁ ଟିପ୍ସ ଦେଇନାହାନ୍ତି, ବରଂ ସ୍ୱଦେଶୀ ଜିନିଷର ବ୍ୟବହାର ଏବଂ ଭାରତୀୟ ସଂସ୍କୃତିର ପ୍ରଚାର ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ପିଲାମାନଙ୍କ ସହ ଆଲୋଚନା କରିବା ବେଳେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଆସାମର ପାରମ୍ପରିକ ଗାମୁଛା ପିନ୍ଧାଇ ସମ୍ମାନିତ କରିଥିଲେ। ପ୍ରଧାନମନ୍ତ୍ରୀ ଅବସରରେ ଦେଶବାସୀଙ୍କୁ ଏକ ବଡ଼ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ଆମେ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ପ୍ରତିଟି ବିଦେଶୀ ସାମଗ୍ରୀକୁ ସ୍ୱଦେଶ ଜିନିଷରେ ବଦଳାଇବା ଉଚିତ। ଏହାଦ୍ୱାରା ଦେଶର କ୍ଷୁଦ୍ର ଶିଳ୍ପ ଏବଂ କାରିଗରମାନେ ସଶକ୍ତ ହେବେ। ପରୀକ୍ଷା ସମୟରେ ଘରେ ଯେଉଁ ଚାପା ପରିବେଶ ସୃଷ୍ଟି ହୁଏ, ତାହାକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ସେ ଅଭିଭାବକମାନଙ୍କୁ କହିଛନ୍ତି ଯେ ପରୀକ୍ଷା ସମୟରେ ଘରକୁ କର୍ଫ୍ୟୁ ଅଞ୍ଚଳରେ ପରିଣତ କରନ୍ତୁ ନାହିଁ, ବରଂ ପିଲାମାନଙ୍କୁ ଏକ ହାଲକା ଏବଂ ଖୁସିର ପରିବେଶ ଦିଅନ୍ତୁ, ଯାହାଫଳରେ ସେମାନେ ଭଲ ଭାବରେ ପଢ଼ିପାରିବେ। ଛାତ୍ରଛାତ୍ରୀମାନଙ୍କ ମନରୁ ଭୟ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉପଦେଶ ଦେଇ କହିଛନ୍ତି, ପରୀକ୍ଷାକୁ ଏକ ବୋଝ ନ ଭାବି ଉତ୍ସବ ଭାବେ ପାଳନ କର। ଆତ୍ମବିଶ୍ୱାସର ସହ ପରୀକ୍ଷା ହଲ୍ ଯାଇ 100% ଦେବାକୁ କହିଛନ୍ତି ମୋଦି। କାହା ପାଇଁ ଆବାସ ଯୋଜନା? ମନରେ ଏମିତି ପ୍ରଶ୍ନ ଆସିବ ଯେତେବେଳେ ସମ୍ବଲପୁର ବଡ଼ ବଜାର ଅଞ୍ଚଳର ଜୟନ୍ତୀ କଣ୍ଟାଙ୍କ କାହାଣୀ ଶୁଣିବେ। ପ୍ରାୟ 5 ଦଶନ୍ଧି ହେଲା ଏମିତି ଭଙ୍ଗା ଦଦରା ମାଟି ଘରେ ରହୁଛନ୍ତି ଅବିବାହିତା ଜୟନ୍ତୀ। କିଡନୀ ଜନିତ ରୋଗ ତାଙ୍କୁ ପ୍ରତିକ୍ଷଣ କଲବଲ କରୁଥିବା ବେଳେ ପ୍ରଶାସନର ଅନ୍ଧ ଅଭିନୟ ତାଙ୍କୁ ଆହୁରି ଦୁଃଖ ଦେଉଛି। ଘର ଖଣ୍ଡେ ପାଇଁ ପ୍ରତିଟି ଅଫିସ ଧାଇଁବା ପରେ ଏବେ ନିରାଶାକୁ ଆଦରି ଭାଗ୍ୟକୁ ଦୋଷ ଦେଉଛନ୍ତି ଜୟନ୍ତୀ। ସ୍କୁଲ ପାଠରେ ସାମିଲ ହେଉ ସାଇବର ଠକେଇ ପାଠ୍ୟକ୍ରମ। ଫିନଟେକ୍ ଆଉ କେବଳ ଟେକ୍ନିକାଲ ଟର୍ମ ବା ବୈଷୟିକ ଶବ୍ଦ ହୋଇନାହିଁ, ଏହା ବନିପାରିଛି ଅନେକଙ୍କ ଜୀବନଧାରା। ଭୁବନେଶ୍ୱରରେ ଆୟୋଜିତ ବୈଶ୍ୱିକ ଶିଖର ସମ୍ମିଳନୀ ବ୍ଲାକ୍ ସ୍ୱାନ୍ ସମିଟ୍କୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ଏହି ଦୁଇଦିନିଆ ସମ୍ମିଳନୀର ବିଷୟବସ୍ତୁ ଥିଲା ନିଯୁକ୍ତି, ଶିକ୍ଷା ଏବଂ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବ। ଏ ପ୍ରସଙ୍ଗରେ ଅଭିଭାଷଣ ରଖି ରାଷ୍ଟ୍ରପତି କହିଛନ୍ତି, ସ୍କୁଲ ପାଠ୍ୟକ୍ରମରେ ସାଇବର ଠକେଇ ସଚେତନତା ସାମିଲ କରାଯାଉ। ପିଲାମାନେ ଛୋଟବେଳୁ ସାଇବର ଠକେଇ ସମ୍ପର୍କରେ ସଚେତନ ହୁଅନ୍ତୁ। ଦକ୍ଷତା ବିକାଶକୁ ଉନ୍ନତ କରିବା ଏବଂ ବୈଶ୍ୱିକ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠାକୁ ରାଷ୍ଟ୍ରପତି ଗୁରୁତ୍ୱ ଦେଇଛନ୍ତି। ଏ ସମ୍ମିଳନୀର ଉଦ୍ଯାପନୀ ଦିବସରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ଏସିଆରେ ଓଡ଼ିଶା ନିଜକୁ ଭାରତର ପ୍ରବେଶ ପଥ ଭାବରେ ପ୍ରତିପାଦିତ କରିପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Odisha is positioned as India's gateway of Asia, connecting the global south with Indo-Pacific economics. हम सब जानते हैं कि स्वान अर्थात राजहंस सफ़ेद रंग का ही होता है। ब्लैक स्वान अर्थात काले रंग का राजहंस बहुत ही रेयर होता है। इसलिए वित्तीय बाजार या फिर आर्थिक परिस्थिति में कोई बहुत ही रेयर घटनाक्रम को कहा जाता है ब्लैक स्वान इवेंट। 2036 और 2027 को डिजिटल फाइनेंस और एडवांस टेक्नोलॉजी में प्रैक्टिकल तरीके से लागू करना है।
ମେଟ୍ରୋ ପ୍ରକଳ୍ପ ବନ୍ଦ ହେବାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କଟକ ମେୟର ସୁବାସ ସିଂ। ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରଙ୍କୁ ଆସିବା ପରେ ଏ ପ୍ରକଳ୍ପ ବନ୍ଦ ହୋଇଗଲା। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ରାଜ୍ୟସଭାକୁ ଯାଇ ରେଳମନ୍ତ୍ରୀ ହୋଇଛନ୍ତି, କିନ୍ତୁ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶା ମେଟ୍ରୋକୁ କ'ଣ ପାଇଁ ବାଦ୍ ଦିଆଯାଇଛି? ମେଟ୍ରୋ ପ୍ରକଳ୍ପ ପାଇଁ 393 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ବେଳେ କ'ଣ ପାଇଁ ଏ ପ୍ରକଳ୍ପକୁ ବନ୍ଦ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ମେୟର। ଏହାର ପ୍ରତିବାଦରେ ଆସନ୍ତା 8 ତାରିଖ ଦିନ ଧାରଣା ଦିଆଯିବ ବୋଲି କହିଛନ୍ତି ମେୟର। ସମ୍ବଲପୁରରେ ରାଜସ୍ଥାନ ପୁଲିସ ଜୟପୁରର ଏକ ସୁନା ଡକାୟତି ଘଟଣାରେ କୁଖ୍ୟାତ ଡକାୟତ ସୁବୋଧ ସିଂର ସମ୍ପୃକ୍ତି ଥିବା ନେଇ ସମ୍ବଲପୁର ପହଞ୍ଚିଛି। ରାଜସ୍ଥାନ ପୁଲିସର ସଶସ୍ତ୍ର ଟିମ୍ ଏସ୍କର୍ଟ ସହ ସମ୍ବଲପୁର ମଣ୍ଡଳ କାରାଗାରରେ ପହଞ୍ଚି ସୁବୋଧକୁ ରିମାଣ୍ଡରେ ନେଇଛି। 2025 ଜାନୁଆରୀ 3 ତାରିଖରେ ସମ୍ବଲପୁର ବୁଢ଼ାରାଜା ମଣପୁରମରୁ 28 କେଜି ସୁନା ଲୁଟ୍ କରିଥିଲେ ସୁବୋଧ ଏବଂ ସହଯୋଗୀ। ପୁଣି କୋର୍ଟକୁ ବୋମା ଧମକ। କଟକ ପୁରୀ ଫୁଲବାଣୀକୁ ଆସିଲା ବୋମା ଧମକ। ଧମକ ମିଳିବା ପରେ କୋର୍ଟ ପରିସରରେ ଭୟର ବାତାବରଣ। କଟକ ଜିଲ୍ଲା ଜଜ୍ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ଆସିଛି। ଇମେଲ୍ କେଉଁଠୁ ଆସିଛି ତାହା ସ୍ପଷ୍ଟ ହୋଇନି। ତେବେ ଧମକ ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଡଗ୍ ସ୍କ୍ୱାଡ୍ ସହ ପୁଲିସ କୋର୍ଟ ପରିସରରେ ପହଞ୍ଚି ଯାଞ୍ଚ କରିଛି। ସେପଟେ ବୋମା ଆତଙ୍କ ଯୋଗୁଁ ପୁରୀ କୋର୍ଟ କାର୍ଯ୍ୟ ଅଚଳ ହୋଇପଡ଼ିଥିଲା। ଘଟଣାସ୍ଥଳରେ ସଶସ୍ତ୍ର ପୁଲିସ ଓ ବମ୍ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ କରିଥିଲେ। ପୁରୀ ଏସ୍ପି ଓ 3 ଥାନା ଅଧିକାରୀ ଘଟଣା ଉପରେ ଛାନଭିନ କରିଛନ୍ତି। ସେପରି କୋର୍ଟ ପରିସରକୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଘେରି ରହିଛନ୍ତି। ସହରାଞ୍ଚଳରେ ଆଉ ରହିବ ନାହିଁ ଘର ଭଡ଼ା ଟେନସନ୍। ଏଣିକି ସହରୀ ଗରିବଙ୍କୁ ଭଡ଼ାରେ ଘର ଦେବେ ସରକାର। ବ୍ୟବହାର ହୋଇନଥିବା ସରକାରୀ ଘରକୁ ଭଡ଼ା ସୂତ୍ରରେ ଦିଆଯିବ। ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା 2.0 ଅଧୀନରେ ଏହି ନୂତନ ପଦକ୍ଷେପ ନିଆଯାଉଛି। ଏନେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି। ସହରରେ ରହୁଥିବା ଗରିବ ଲୋକ, ବାହାରୁ ଆସି କାମ କରୁଥିବା ପ୍ରବାସୀ ଶ୍ରମିକ, ଶିଳ୍ପ ଶ୍ରମିକ, କର୍ମଜୀବୀ ମହିଳା ଏବଂ ଯେଉଁମାନେ ତୁରନ୍ତ ନିଜର ଘର କିଣିବାକୁ ଅସମର୍ଥ, ସେମାନଙ୍କୁ ଏହି ଯୋଜନାରେ ଶସ୍ତାରେ ଭଡ଼ା ଘର ଯୋଗାଇ ଦିଆଯିବ। ସେଥିପାଇଁ ସହରାଞ୍ଚଳରେ ବିଭିନ୍ନ ବିଭାଗ ଅଧୀନରେ ଥିବା ଖାଲି ଏବଂ ଅବ୍ୟବହୃତ କୋଠାବାଡ଼ିଗୁଡ଼ିକୁ ତୁରନ୍ତ ଚିହ୍ନଟ କରାଯିବ। ଏ ପୁରୁଣା କୋଠାଗୁଡ଼ିକୁ ମରାମତି କରାଯାଇ ବାସୋପଯୋଗୀ କରାଯିବ। ଏହାଦ୍ୱାରା କେବଳ ଗରିବ ଲୋକଙ୍କୁ ଘର ମିଳିବ ତାହା ନୁହେଁ, ବରଂ ଏଥିରୁ ସରକାରଙ୍କୁ ଭଡ଼ା ବାବଦରେ ରାଜସ୍ୱ ମଧ୍ୟ ମିଳିବ। ଗାଇଡଲାଇନ୍ ଅନୁଯାୟୀ ଦୁଇଟି ମଡେଲରେ ସୁଲଭ ମୂଲ୍ୟରେ ଭଡ଼ା ଦିଆଯିବ। ପ୍ରଥମେ ସରକାରୀ ଘରକୁ ପବ୍ଲିକ ଏଜେନ୍ସି ମାଧ୍ୟମରେ ଭଡ଼ା ଦିଆଯିବ। ଦ୍ୱିତୀୟରେ ବେସରକାରୀ ସଂସ୍ଥା ଘର ତିଆରି କରି ଗରିବଙ୍କୁ ଭଡ଼ା ଦେବେ। ସୁନ୍ଦରଗଡ଼ ଜାମବେରନା ଜଙ୍ଗଲରୁ ଛାତ୍ରୀଙ୍କ ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ ପାଇଁ ଛାତ୍ରୀଙ୍କୁ ବିଷ ପିଆଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ପରେ ଛାତ୍ରୀଙ୍କୁ ଗୁରୁବାର ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଛାତ୍ରୀ ଜଣଙ୍କ ବିଦ୍ୟାଳୟରୁ ନ ଆସିବାରୁ ପରିବାରର ଲୋକେ ବହୁ ଖୋଜାଖୋଜି କରିଥିଲେ। କୁଆଡ଼େ ନ ପାଇବାରୁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖୋଜାଖୋଜି କରିବା ବେଳେ ଜାମବେରନା ଜଙ୍ଗଲରୁ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରୁ ଛାତ୍ରୀଙ୍କ ସ୍କୁଲ ବ୍ୟାଗ, ସାଇକେଲ ଏବଂ ଏକ ବିଷ ବୋତଲ ଜବତ କରିଥିଲା ପୋଲିସ। ସୁପ୍ରିମକୋର୍ଟ ମହିଳାଙ୍କ ପ୍ରଜନନ ଅଧିକାରକୁ ନେଇ ଏକ ଐତିହାସିକ ନିଷ୍ପତ୍ତି ଶୁଣାଇଛନ୍ତି। ଜଣେ 20 ବର୍ଷୀୟା ଅବିବାହିତ ଯୁବତୀଙ୍କୁ 30 ସପ୍ତାହର ଗର୍ଭପାତ କରିବା ପାଇଁ ଶୀର୍ଷ ଅଦାଲତ ଅନୁମତି ପ୍ରଦାନ କରିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି, କୌଣସି ବି ମହିଳାଙ୍କୁ ତାଙ୍କ ଇଚ୍ଛା ବିରୁଦ୍ଧରେ ମାତୃତ୍ୱ ଗ୍ରହଣ କରିବାକୁ କୋର୍ଟ ବାଧ୍ୟ କରିପାରିବେ ନାହିଁ। ଏ ମାମଲାରେ ଯୁବତୀ ଜଣଙ୍କ ମାନସିକ ଦୁଶ୍ଚିନ୍ତା ଏବଂ ସାମାଜିକ ପ୍ରତିବନ୍ଧକ ଦର୍ଶାଇ ଗର୍ଭପାତ ପାଇଁ ଆବେଦନ କରିଥିଲେ। ପୂର୍ବରୁ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ମହିଳାଙ୍କ ଶାରୀରିକ ଏବଂ ମାନସିକ ସ୍ୱାଧୀନତାକୁ ପ୍ରାଧାନ୍ୟ ଦେଇଛନ୍ତି। ଅଦାଲତଙ୍କ କହିବା ଅନୁସାରେ ଜଣେ ମହିଳାଙ୍କ ଶରୀର ଉପରେ କେବଳ ତାଙ୍କର ହିଁ ଅଧିକାର ରହିଛି। ଯଦି ଗର୍ଭଧାରଣ ମହିଳାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଉଛି, ତେବେ ତାଙ୍କୁ ଗର୍ଭପାତର ସୁବିଧା ମିଳିବା ଉଚିତ। ଏକାଧିକ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ସଦସ୍ୟଙ୍କ ହଟ୍ଟଗୋଳ ପରେ ଲୋକସଭା କାର୍ଯ୍ୟକୁ ଆଜି ଦିନକ ପାଇଁ ମୁଲତବୀ ରଖାଯାଇଛି। ଶୁକ୍ରବାର ଦ୍ୱିତୀୟ ଦିନ ଥିଲା, ଯେତେବେଳେ ଫେବୃଆରୀ 1ରେ ଉପସ୍ଥାପିତ କେନ୍ଦ୍ର ବଜେଟ୍ ଉପରେ ଆଲୋଚନା ହୋଇପାରି ନଥିଲା। ପୂର୍ବ ମୁଲତବୀ ପରେ ମଧ୍ୟାହ୍ନ 12ଟାରେ ଗୃହ ପୁନର୍ବାର ଚାଲିବା ପରେ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ସେମାନଙ୍କର ବିରୋଧ ଜାରି ରଖିଥିଲେ। ଅଧ୍ୟକ୍ଷତା କରୁଥିବା କୃଷ୍ଣପ୍ରସାଦ ବିରୋଧୀଙ୍କୁ ସେମାନଙ୍କର ଆସନରେ ବସିବାକୁ ଓ ପ୍ଲାକାର୍ଡ ତଳକୁ କରିବାକୁ ଅନୁରୋଧ କରିଥିଲେ। ବିରୋଧୀ ସଦସ୍ୟମାନେ ଏହାକୁ ଗ୍ରହଣ କରିବାକୁ ମନା କରିବାରୁ ସେ ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ଏହା ପୂର୍ବରୁ ସକାଳେ ଅନେକ ବିରୋଧୀ ସାଂସଦ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇଥିଲେ ଏବଂ ବାଚସ୍ପତି ଓମ୍ ବିର୍ଲା ଶୃଙ୍ଖଳା ଫେରାଇ ଆଣିବାକୁ ସେମାନଙ୍କୁ ବାରମ୍ବାର ନିବେଦନ କରିଥିଲେ। ବିଶୃଙ୍ଖଳା ଉପରେ ଚିନ୍ତା ପ୍ରକଟ କରି ବିର୍ଲା କହିଛନ୍ତି, ସଂସଦ ବିତର୍କ ଏବଂ ଆଲୋଚନା ମାଧ୍ୟମରେ କାର୍ଯ୍ୟ କରିବା ପାଇଁ ଉଦ୍ଦିଷ୍ଟ, ସ୍ଲୋଗାନ ଦେବା ନୁହେଁ। ସଦସ୍ୟମାନେ ଗଠନମୂଳକ ଢଙ୍ଗରେ ପ୍ରସଙ୍ଗ ଉଠାଇବା ପାଇଁ ନିର୍ବାଚିତ ହୋଇଛନ୍ତି। ସଂସଦ କାର୍ଯ୍ୟରେ କ୍ରମାଗତ ବ୍ୟାଘାତ ସୃଷ୍ଟି କରିବା ଗୃହ ପ୍ରତି ଅସମ୍ମାନ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।